ଗୋଟିଏ ଦେଶରେ ଜଣେ ରାଜକୁମାରୀ ଥିଲେ। ସେ ଦୟାଳୁ ଏବଂ ସାହାଯ୍ୟକାରୀ ମଧ୍ୟ ଥିଲେ। ସେହି ଦେଶରେ ଗୋଟିଏ ଭୂତୁଣୀ ରହୁଥିଲା। ସେ ଗାଁ ଭିତରକୁ ଯାଇ ଲୋକମାନଙ୍କୁ ହଇରାଣ କରୁଥିଲା। ଏସବୁ ଦୁଃଖ ଦେଖି ରାଜକୁମାରୀ ସହିପାରୁନଥିଲେ। ସେ ସବୁବେଳେ ଚିନ୍ତାରେ ରହୁଥିଲେ ଆଉ ଉପାୟ ଭାବୁଥିଲେ କି ସେ ଭୂତୁଣୀ ଠାରୁ କେମିତି ଆମେ ରକ୍ଷା ପାଇବୁ। ସେ ଗୋଟିଏ ନଦୀ ପାଖକୁ ଯାଆନ୍ତି ଆଉ ଏହିସବୁ କଥା ଭାବନ୍ତି, କିନ୍ତୁ ଉପାୟ ପାଆନ୍ତିନି। ସେ ନିରାଶ ହୋଇ ମହଲକୁ ଫେରିଆସନ୍ତି। ଏମିତି ରାଜକୁମାରୀ ସବୁବେଳେ ସେ ନଦୀକି ଯାଇ ଭାବନ୍ତି, କିନ୍ତୁ ଉପାୟ ନ ପାଇ ମହଲକୁ ଫେରିଆସନ୍ତି। ଆଉ ସେ ଭୂତୁଣୀ ଲୋକମାନଙ୍କୁ ହଇରାଣ କରୁଥିଲା। ଦିନେ ରାଜକୁମାରୀ ସେ ନଦୀ ପାଖକୁ ଗଲେ। ସେଇ ନଦୀ ପାଖରେ ଗୋଟିଏ ଚଢ଼େଇ ବସି ଦେଖୁଥାଏ। ଦିନେ ସେ ଚଢ଼େଇ ରାଜକୁମାରୀଙ୍କ ପାଖକୁ ଯାଇ ରାଜକୁମାରୀଙ୍କୁ କହିଲା,
ଆପଣଙ୍କର କ'ଣ ହୋଇଛି ରାଜକୁମାରୀ? ମୁଁ ଦେଖୁଛି ଆପଣ ସବୁବେଳେ ଏ ନଦୀ ପାଖକୁ ଆସି ମନ ଦୁଃଖରେ ଠିଆ ହୋଇ କିଛି ଗୋଟେ ଚିନ୍ତା କରୁଛନ୍ତି।
ଏମିତି ସେ ଚଢ଼େଇ ତା ମନରେ ଥିବା ସବୁ କଥା ରାଜକୁମାରୀଙ୍କୁ କହିଲା। କିନ୍ତୁ ରାଜକୁମାରୀ ସେ ଚଢ଼େଇକୁ କିଛି ଉତ୍ତର ନ ଦେଇ ସେଠୁ ଚାଲିଗଲେ। କିନ୍ତୁ ରାଜକୁମାରୀଙ୍କୁ କିଛି ଭଲ ଲାଗିଲାନି, କାରଣ ସେ ଚଢ଼େଇ ପ୍ରଶ୍ନର କିଛି ଉତ୍ତର ନ ଦେଇ ସେଠୁ ହଠାତ୍ ଚାଲି ଆସିଲେ। ରାଜକୁମାରୀ ମନେ ମନେ ଭାବୁଥାନ୍ତି,
ମୁଁ ସେ ଚଢ଼େଇ ପ୍ରଶ୍ନର ଉତ୍ତର ନ ଦେଇ ନୀରବ ହୋଇ ଚାଲି ଆସିବାଟା ଠିକ୍ ହେଲାନି। ମୋତେ କ୍ଷମା କରିଦିଅ, ମୁଁ ଗତକାଲି ତମ ପ୍ରଶ୍ନର କିଛି ଉତ୍ତର ନ ଦେଇ ଚାଲିଗଲି। ତମକୁ ବହୁତ ଖରାପ ଲାଗିଥିବ। ମୋତେ ଏଥର କ୍ଷମା କରିଦିଅ।
ଏମିତି ରାଜକୁମାରୀ ସେ ଚଢ଼େଇକୁ କ୍ଷମା ମାଗିଲେ।
ରାଜକୁମାରୀ, ମୁଁ ଆପଣଙ୍କୁ କ୍ଷମା କରିସାରିଛି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଲେନି।
ରାଜକୁମାରୀ ସେ ଭୂତୁଣୀ କଥା ଚଢ଼େଇକୁ କହିଲେ।
ଓ, ଏଇ କଥା। ହଉ, ଆପଣ କାଲି ଆସନ୍ତୁ।
ରାଜକୁମାରୀ ସେ ଚଢ଼େଇ କଥା କିଛି ବି ବୁଝିପାରିଲେନି। ତା ପରଦିନ ରାଜକୁମାରୀ ସେ ନଦୀ ପାଖକୁ ଗଲେ। ରାଜକୁମାରୀଙ୍କ ପୂର୍ବରୁ ସେ ଚଢ଼େଇ ନଦୀ ପାଖରେ ଥିଲା।
ଶୁଣନ୍ତୁ ରାଜକୁମାରୀ, ଆପଣ ସେ ଭୂତୁଣୀ ଠାରୁ ରକ୍ଷା ପାଇବାକୁ ହେଲେ ଗୋଟିଏ କାମ କରିବାକୁ ପଡ଼ିବ।
କେଉଁ କାମ? ତମେ ଯାହା କହିବ ମୁଁ ସେୟା କରିବି। ଆପଣ ଯେଉଁ ସ୍ଥାନରେ ଛିଡ଼ା ହୋଇଛନ୍ତି, ସେହି ସ୍ଥାନରେ ତିନିଥର ଉଠନ୍ତୁ ଆଉ ବସନ୍ତୁ। ଦେଖିବେ, ସେ ଭୂତୁଣୀ ଠାରୁ ଆପଣଙ୍କ ରାଜ୍ୟ ସୁରକ୍ଷିତ ହୋଇଯିବ। କିନ୍ତୁ ଏସବୁ ଆପଣ କରିସାରିବା ପରେ ଆପଣ ଗୋଟିଏ ପଥରରେ ପାଲଟିଯିବେ।
ରାଜକୁମାରୀ ନିଜ ଜୀବନ କଥା ନ ଭାବି ତିନିଥର ଉଠବସ ହେଲେ। କିଛି ସମୟ ପରେ ରାଜକୁମାରୀ ଗୋଟିଏ ପଥରରେ ପାଲଟିଗଲେ। ରାଜକୁମାରୀଙ୍କ ଯୋଗୁଁ ସେ ରାଜ୍ୟରେ ସବୁ ଲୋକ ଶାନ୍ତିରେ ରହିଲେ, କିନ୍ତୁ ରାଜକୁମାରୀ ନିଜେ ପଥରରେ ପାଲଟିଗଲେ। ଏମିତି 100 ବର୍ଷ ବିତିଗଲା। ଜଣେ ରାଜକୁମାର ସେଇ ବାଟ ଦେଇ ଜଙ୍ଗଲକୁ ଯାଉଥିଲା ବେଳେ ସେ ନଦୀ ପାଖରେ ଗୋଟିଏ ପଥର ଉପରେ ବସିପଡ଼ିଲେ। ହଠାତ୍ ଜଣଙ୍କର କାନ୍ଦିବାର ଶବ୍ଦ ଶୁଭିଲା। ରାଜକୁମାର ଏଣେତେଣେ ଅନେଇଲେ, କିନ୍ତୁ କାହାକୁ ପାଇଲେନି। ଶେଷରେ ସେ ମହଲକୁ ଫେରିଗଲେ। ଏମିତି କିଛି ଦିନ ଗଲା। ରାଜକୁମାର ପୁଣି ଥରେ ସେ ନଦୀ ପାଖକୁ ଗଲେ ଆଉ ସେ ପଥର ଉପରେ ବସିପଡ଼ିଲେ। ହଠାତ୍ ରାଜକୁମାରଙ୍କୁ କାନ୍ଦିବାର ଶବ୍ଦ ପୁଣି ଥରେ ଶୁଭିଲା।
କିଏ କାନ୍ଦୁଛ? ମୋ ଆଗକୁ କାହିଁ ଆସୁନା?
ହଠାତ୍ ଗୋଟିଏ ଚଢ଼େଇ ରାଜକୁମାରଙ୍କ ଆଗକୁ ଆସିଲା। ସେ ଚଢ଼େଇ ରାଜକୁମାରଙ୍କୁ ସବୁ କଥା କହିଲା।
ରାଜକୁମାରୀ ତାଙ୍କ ପ୍ରଜାଙ୍କ ମଙ୍ଗଳ ପାଇଁ ନିଜ ଜୀବନକୁ ବି ବାଜିରେ ଲଗେଇଦେଲେ। ମୁଁ ଆପଣଙ୍କୁ ଯାହା କହିବି, ଆପଣ ସେୟା କରିବେ ରାଜକୁମାର? ଆପଣ ଏଇ ପଥର ଉପରେ ତିନିଥର ଛୁଅନ୍ତୁ।
ରାଜକୁମାର ତିନିଥର ସେ ପଥରକୁ ଛୁଇଁଲେ। ହଠାତ୍ ପଥରରୁ ଜଣେ ରାଜକୁମାରୀରେ ପାଲଟିଗଲେ। ରାଜକୁମାର ରାଜକୁମାରୀଙ୍କୁ ଦେଖି ବହୁତ ଖୁସି ହେଇଗଲେ ଆଉ ଦୁଇ ଜଣ ଯାକ ବାହା ହେଲେ।